ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 23rd February, Monday. ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଦୁଜା ମେଷରେ ଅଛନ୍ତି। 4ଟା 33 ପରେ ଆସିବେ କୃତ୍ତିକା ମେଷକୁ। ଆଜି ବ୍ରହ୍ମଯୋଗ ଅଛି। ଆଜି ମଙ୍ଗଳ ଗ୍ରହ 11ଟା 50ରେ ମକରରୁ କୁମ୍ଭକୁ ଆସିବେ। ଆଉ କୁମ୍ଭକୁ ଧନିଷ୍ଠା, ମକରରୁ ଧନିଷ୍ଠା କୁମ୍ଭକୁ ଆସିଯିବେ। ଧନିଷ୍ଠା ନକ୍ଷତ୍ରରେ ମଙ୍ଗଳ ରହିଲେ ଟେକ୍ନୋଲୋଜିର ଡେଭଲପ ହବ, ନୂଆ କିଛି ସୃଷ୍ଟି ହବ। ପବ୍ଲିକ କଣ୍ଟାକ୍ଟ, ପବ୍ଲିକ ପର୍ସନ ମାନଙ୍କ ପାଇଁକି ବା ଜନସାଧାରଣ ମାନଙ୍କ ପାଇଁକି କିଛି ଟେକ୍ନୋଲୋଜି ରିଲେଟେଡ କାମ ହବ। ଏମଏନସି ରେ ବହୁତ କିଛି ଡେଭଲପ ହବ। ଏଇଟା ଏମଏନସି ଘର ମଧ୍ୟ ବହୁତ ଲୋକ ଜଏନ କରିବେ। କିଛି ଜବ୍ କିଛି ଲୋକଙ୍କ ପାଇଁ କି ଛାଡିବେ, କିଛି ଲୋକ ଜଏନ କରିବେ। ଜବ୍ ର ଫାସିଲିଟି ବହୁତ କିଛି ଆସିବ। ଏଇ ଘରେ ହେଇଯିବେ 5ଟା ଗ୍ରହ ରହିବେ। ଯୋଉମାନଙ୍କର ଚନ୍ଦ୍ର ଅଛନ୍ତି, 6 ଗ୍ରହ ରହିବେ। ଏଠୁ କୁମ୍ଭ ମେଳା ଚାଲିବ ଏଠି। ମଙ୍ଗଳ ଆସିଗଲେ, ମଙ୍ଗଳ ରବି ଏ ହଉଛି ରାମ ହନୁମାନ ଯୋଗ, ମଙ୍ଗଳ ରାହୁ ଅଙ୍ଗାରକ ଯୋଗ। ପୋଡିବ, ନଷ୍ଟ ହବ, ଆକ୍ସିଡେଣ୍ଟ ହବ, କିଛି ସବୁ ପ୍ଲେନ କ୍ରାଶ ହେଇପାରେ, ଟ୍ରେନ ର କିଛି ହେଇପାରେ। ବୁଧ ମଙ୍ଗଳଙ୍କର ମଧ୍ୟ ପଡେ ନା। ମଙ୍ଗଳ ଶୁକ୍ରଙ୍କର ସମ ଥାଏ, ହେଲେ କିଛି କଣ୍ଟ୍ରୋଭର୍ସି ହବ ଆଉ କିଛି ଭଲ ହବ, ମନ୍ଦ ହବ, ବହୁତ ହବ, ହଠାତ୍ ସବୁ ଲାଇଫରେ ହବ। ତ ଯେତେବେଳେ ରାହୁ ନକ୍ଷତ୍ରରେ ରହିବେ ମଙ୍ଗଳ, ସେତେବେଳେ କିଛି କୌଣସି କୋଉ ଷ୍ଟେଟରେ କିଛି ନଷ୍ଟ ଭଷ୍ଟ ହବ, ଭାଙ୍ଗିଯିବ, ପୋଡିଯିବ, ବମ୍ ବ୍ଲାଷ୍ଟ ହବ, ଏସବୁର ପସିବିଲିଟି ମଧ୍ୟ। ମଙ୍ଗଳ ଯେତେବେଳେ ରାହୁ ନକ୍ଷତ୍ରରେ ରହିବେ, ସେଇ ସମୟ ବହୁତ ଡେଞ୍ଜର ରହିବ। ମଙ୍ଗଳ ମାର୍ଚ୍ଚ ମାସ 31 ମାର୍ଚ୍ଚ ପର୍ଯ୍ୟନ୍ତ ରହୁଛନ୍ତି ଏଇ ଘରେ। ଏଇ ଘରେ ଏତେ ଭଲ ରେଜଲ୍ଟ ଦିଅନ୍ତି ନାହିଁ, କିନ୍ତୁ ରାହୁଙ୍କ ସହିତ ରହୁଛନ୍ତି, ବୁଧଙ୍କ ସହିତ ରହୁଛନ୍ତି, ଶତ୍ରୁ ମିତ୍ର ହେଇଯିବେ, ମିତ୍ର ଶତ୍ରୁ ହେଇଯିବେ, ସାଇଲେନ୍ସ ରହିବ, ସବୁ ଅଜବ କଥା ସବୁ ଘଟିବ। ବହୁତ ଫ୍ରେଣ୍ଡ ସର୍କଲରେ ବହୁତ ନୂଆ ଫ୍ରେଣ୍ଡ ଆସିବେ। ଯୋଉ ଫ୍ରେଣ୍ଡ ସବୁ ଅଛନ୍ତି, ସେ ଫ୍ରେଣ୍ଡକୁ ନେଇକି କିଛି କଣ୍ଟ୍ରୋଭର୍ସି ହେଇପାରେ। ମଙ୍ଗଳଙ୍କର ଯେତେବେଳେ ଟ୍ରାନଜିଟ ହୁଏ, ସେତେବେଳେ ମଙ୍ଗଳଙ୍କର କିଛି ପ୍ରତିକାର କରିନେବେ। ଏଇ ଘରଟା ହଉଛି ଯୋଉମାନଙ୍କର ଯୋଉ ନମ୍ବର ଘର, ସେଇ ରିଲେଟେଡ ବହୁତ କିଛି ଘଟିବ। ଯୋଉମାନଙ୍କର ଲଗ୍ନ ଅଛି, ମୁଣ୍ଡରେ ବହୁତ କଥା ଆସିବ, ବିଜନେସ କରିବେ, ବହୁତ ଲୋକ ସହିତ ଡିଲ୍ କରିବେ। ଯୋଉମାନଙ୍କର ଏଇଟ ହାଉସ ଅଛି, କାହାର ଡେଥ୍ ହବ, ଆକ୍ସିଡେଣ୍ଟ ହବ। ଯୋଉମାନଙ୍କର ସେକେଣ୍ଡ ହାଉସ ହଉଛି, ପଇସା ବିଭିନ୍ନ ଦିଗରୁ ମିଳିବ, ଘରକୁ ବହୁତ ଲୋକ ବି ଆସିବେ। ଏଣୁ ସମସ୍ତଙ୍କର ଲାଇଫରେ ଗୋଟେ କିଛି ଚେଞ୍ଜ ହବ। ଯୋଉମାନଙ୍କର ଯୋଉ ଘର, ଯୋଉମାନଙ୍କର ଫୋର୍ଥ ହାଉସ, ଥାର୍ଡ ହାଉସ ଅଛି ଯୋଉମାନଙ୍କର, ସେମାନଙ୍କର ପାସପୋର୍ଟ ଭିସା ରିଲେଟେଡ କିଛି କାମ ହବ। ଯୋଉମାନଙ୍କର ଫୋର୍ଥ ହାଉସ ଅଛି, ଗାଡି, ଜାଗା, ଘର କିଣାକିଣି କରିପାରନ୍ତି, ପ୍ଲେସ୍ କିଣିବେ, କ୍ୟାରିୟରରେ କିଛି ଚେଞ୍ଜ ହବ। ଯୋଉମାନଙ୍କର ଫିଫ୍ଥ ହାଉସ ହଉଛି, ସନ୍ତାନ ସମ୍ବନ୍ଧିତ କିଛି ଶୁଭ ଫଳ ମିଳିବ କିମ୍ବା ସନ୍ତାନକୁ ନେଇକି କିଛି ପୀଡା ପାଇବେ ଅର ଭଲ ରହିବ। ସିକ୍ସ ହାଉସ ଯୋଉମାନଙ୍କର ଅଛି, ଆଣ୍ଠୁ ପେନ୍ ହବ, ଗୋଡରେ କିଛି ଆଘାତ ଲାଗିପାରେ, ଗୋଡ ପେନ୍ ହବ। ସେଭେନ୍ଥ ହାଉସ ଯୋଉ ଅଛି, କିଛି ବିଜନେସ କରିବେ, ନୂଆ ଷ୍ଟାର୍ଟଅପ୍ ଆରମ୍ଭ ହବ, ଡିଲ୍ ହବ। ମ୍ୟାରେଜ ଲାଇଫ ବି ବହୁତ ବହୁତ କିଛି ଡିଷ୍ଟର୍ବ ହବ। କାହାର ଏକଦମ ଭଲ ହବ, କାହାର ଏକଦମ ଡିଷ୍ଟର୍ବ ହେବ। ଏଇଟ ହାଉସ ଆକ୍ସିଡେଣ୍ଟ ଯୋଗ ଅଛି। ଘରୁ ବାହାରିଲା ବେଳେ ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ହନୁମାନ କହିକି ବାହାରିବେ। ଯୋଉମାନଙ୍କର ନାଇନ୍ଥ ହାଉସ, ଟ୍ରାଭେଲ କରିବେ, ଗୁରୁ ମିଳିବେ, ଆଉ କିଛି ହାୟର ଷ୍ଟଡି କରିବେ। ଯୋଉମାନଙ୍କର 10th house, career କିଛି ଅଫର ମିଳିବ, କ୍ୟାରିୟର କିଛି ଚେଞ୍ଜ ହବ। ଯୋଉମାନଙ୍କର 11th house, କିଛି ୱିଶ ଫୁଲଫିଲ ହବ। ଯୋଉମାନଙ୍କର 12 ହାଉସ, କିଛି ଛାଡିବେ, କିଛି ତ୍ୟାଗ କରିବେ, କିଛି ଆପଣଙ୍କର ଲସ୍, ଖର୍ଚ୍ଚ ବାର୍ଚ୍ଚ ହବ, ସ୍ପିରିଚୁଆଲ ୱାର୍କ କରିବେ। ମଙ୍ଗଳଙ୍କର ପ୍ରତିକାର କିଛି କରିନେବେ। ମଙ୍ଗଳ ରାହୁଙ୍କ ସହିତ ରାହୁଙ୍କ ଯୁକ୍ତ ହେଲେ ବହୁତ ଡ୍ୟାମେଜ ହେଇଥାଏ। ଆପଣ ଏଇ ସମୟରେ ହନୁମାନ ରେଗୁଲାର ରାମ ରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ଶୁଣନ୍ତୁ, ମଙ୍ଗଳଙ୍କର ସ୍ତୋତ୍ର ମଙ୍ଗଳବାର ଶୁଣନ୍ତୁ। ଆଜିର ସୂର୍ଯ୍ୟ ଉଦୟ 6ଟା 11, ସୂର୍ଯ୍ୟାସ୍ତ 5ଟା 49। ଆଜିର ଶୁଭ ସମୟ 6ଟା 14ରୁ 7ଟା 40, 10ଟା 51ରୁ 1:09, 4ଟା 19ରୁ 4ଟା 49, ସନ୍ଧ୍ୟା 6ଟା 35ରୁ 9ଟା। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଷଷ୍ଠୀ ଅଛି 9ଟା 9 ପର୍ଯ୍ୟନ୍ତ, ତାପରେ ଆସିଯିବ ସପ୍ତମୀ। ଷଷ୍ଠୀରେ ନିମ୍ବ ଖାଇବା, ସପ୍ତମୀରେ ତାଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜିର ରାହୁ କାଳ 7ଟା 40ରୁ 9ଟା 7, କାଳବେଳା 7:40ରୁ 9:07, ବାରବେଳା 2:52ରୁ 4:19, ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ବହୁତ ଆଜି ବଢ଼ିଆ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ବି ହେଇଯିବ। ବିଭିନ୍ନ ଲୋକ ସହିତ ଡିଲ୍ କରିବେ। ପର୍ସନାଲ ଲାଇଫ ବା ଫ୍ୟାମିଲି ଲାଇଫ ବି ଆଜି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ରେଡ୍ କଲର। ଆପଣ ଆଜି ସୁଗନ୍ଧ ଫୁଲ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, କିଛି ମାଇଣ୍ଡ ସେଟ୍ ଆଜି ଚେଞ୍ଜ ହେଇଯିବ। ମାଙ୍କ ଦେହ ଇସ୍ୟୁ ହେଇପାରେ। ନିଜର ମଧ୍ୟ ମେଡିସିନ କିଣିପାରନ୍ତି। କୌଣସି ଯାତ୍ରା କରିବେ, କିଛି ଲସ୍ ଅଛି, କେୟାରଫୁଲ ରହିବେ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ଆପଣଙ୍କ ପାଇଁ କି ଶୁଭ ରଙ୍ଗ ହେଉଛି ପିଙ୍କ କଲର। ମିଥୁନ ରାଶି, ବହୁ ଲୋକ ସହିତ କନେକ୍ଟ ହେବେ, ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି ମନର କଥା ପୂରଣ ହେବ। ବିଭିନ୍ନ ଅପସନ୍ ଆଜି ମିଳିବ, ସବୁ ସୁଯୋଗ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର। ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। କର୍କଟ ରାଶି, ବହୁତ ସାରା କାମ କରିବେ, କ୍ୟାରିୟରକୁ ନେଇକି ଆଜି ବ୍ୟସ୍ତ ରହିବେ, କିଛି ଦାୟିତ୍ୱ ନେଇକି ଯାତ୍ରା କରିବେ। ଆଜି ବିଭିନ୍ନ କାମରେ ଆପଣ ଆଜି ଜଏନ୍ କରିବେ। କ୍ୟାରିୟରର ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସ୍କାଏ କଲର। ଆପଣ ଆଜି ହନୁମାନ ଚାଳିଶା ଆଜି ପାଠ କରନ୍ତୁ। ସିଂହ ରାଶି, ଅବଶ୍ୟ ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଯାତ୍ରା କରିପାରନ୍ତି। ଆଜି ନୂଆ ଚିନ୍ତାଧାରା ଆସିବ, ନୂଆ ବସ୍ ମଧ୍ୟ ଆସିବେ। ଏବେ ଆପଣଙ୍କର କୌଣସି ହାୟର ଷ୍ଟଡି କରିବା ପାଇଁ କି ଚାହିଁବେ କିଛି। ଅବଶ୍ୟ ଆଜି ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ମଥାରେ ଆଜି ଚନ୍ଦନ ଟୀକା ଲଗାନ୍ତୁ। କନ୍ୟା ରାଶି, ଆଜି ବହୁତ ପରିବର୍ତ୍ତନ ହେବ, କେୟାରଫୁଲ ରହିବେ। ହେଲ୍ଥ ଇସ୍ୟୁ ହେଇପାରେ, ଆକ୍ସିଡେଣ୍ଟ ହେଇପାରେ, ଆଜି କୌଣସି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଜି କୌଣସି କାମ କରୁଛନ୍ତି, ଦେଖିକି କରିବେ। ଶୁଭ ରଙ୍ଗ ଅରେଞ୍ଜ କଲର। ଆପଣ ଆଜି ଅରେଞ୍ଜକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଯାତ୍ରା କରିବେ, ପାର୍ଟନରଙ୍କ ସହିତ ଭଲ ରହିବ। ମ୍ୟାରେଜ ରିଲେଟେଡ କିଛି ପ୍ରସ୍ତାବ ଆସିବ। କୌଣସି କାମକୁ ଆଜି ନିଜ ଅନୁସାରେ କରିବା ପାଇଁ କି ଚାହିଁବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଲାଇଟ୍ ୟେଲୋ କଲର। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବିଛା ରାଶି, ବିରକ୍ତ ଚିଡ଼ା ଲାଗିପାରେ। ଆଜି ଅନ୍ୟକୁ ସର୍ଭିସ ଦେବେ। ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିପାରନ୍ତି, କେୟାରଫୁଲ ରହିବେ। ହ୍ୱାଇଟ୍ କଲର ଶୁଭ ରଙ୍ଗ ଆଜି। ଆଜି ଓಂ ନମ ଶିବାୟ ଜପ କରନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁ କି ଆଜି ଭଲ ଦିନ ଅଛି। ବହୁତ ଲୋକ ସମ୍ପର୍କ ଭଲ ରହିବ। ନୂଆ କାମ କିଛି କରିବେ। ଲଟେରୀ କିମ୍ବା ହଠାତ୍ ଗୋଟେ କିଛି ଶୁଭ ସମ୍ବାଦ ଆପଣଙ୍କୁ ଆଜି ମିଳିବ। କୌଣସି ମ୍ୟାଟରକୁ କ୍ରିଏଟିଭ ୱେରେ କରିବେ। ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ମିଳିବ। ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଛୋଟ ପିଲାମାନଙ୍କୁ ଚକୋଲେଟ ଦିଅନ୍ତୁ। ମକର ରାଶି, ଆପଣ ଆଜି କିଛି ମିସ୍ କଲା ଭଳି ଆଜି ଅନୁଭବ କରିବେ। କୌଣସି କାମରେ ଆଜି ଖର୍ଚ୍ଚ ଅଛି ଅଧିକା। ଆପଣ ଆଜି ଗାଡ଼ି କିଣିବା କିମ୍ବା ଜାଗା କିଣିବା କିମ୍ବା କୌଣସି ପର୍ସନାଲ ସାମାନ, ଇଲେକ୍ଟ୍ରୋନିକ ସାମାନ କିଣିବାରେ ଆଜି କିଛି ପ୍ଲାନିଂ କରିବେ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ମହୁ, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ପାସପୋର୍ଟ ଭିସା ରିଲେଟେଡ୍ କାମ ହେଇଯିବ। ଆପଣ ଆଜି ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଭଲ ରହିବ। ପ୍ରୋଜେକ୍ଟ ୱାର୍କ ମଧ୍ୟ ଆଜି ଭଲରେ ଭଲରେ ହେଇଯିବ। କିଛି ଦସ୍ତଖତ କରିବେ କିମ୍ବା ଷ୍ଟାମ୍ପ ଆଜି ବନେଇବେ, ଷ୍ଟାମ୍ପ କିଣିବେ, ବାଡ଼େଇବେ, କିଛି ଡକୁମେଣ୍ଟ କାମ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ମେରୁନ୍ କଲର। ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ମୀନ ରାଶି, କେୟାରଫୁଲ ରହିବେ। ପାଦରେ ମାଡ଼ ହେଇପାରେ। ଖର୍ଚ୍ଚ ଅଧିକ ଏବେ ବଢ଼ିଯିବ। ଯାତ୍ରା ମଧ୍ୟ କରିବେ। କୌଣସି କଥା ଆଜି ଅଲଗା ଭାବରେ ଅନୁଭବ କରିବେ। ଆପଣଙ୍କର ସବକନସିୟସ୍ ମାଇଣ୍ଡ ଆଜି ଷ୍ଟ୍ରଙ୍ଗ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଖଇରିଆ ରଙ୍ଗ। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଦିନକୁ ଆହୁରି ଭଲ କରିବା ପାଇଁକି କର୍ପୂରର ଆଳତି କରନ୍ତୁ।
ସ୍ନାନ ଜଳରେ କର୍ପୂର ମିଶେଇକି ସ୍ନାନ କରନ୍ତୁ।